କରୋନା ମହାମାରୀ ମୁକାବିଲା ପାଇଁ ଲକଡାଉନ ପାଳିବା ସହ ସାମାଜିକ ଦୂରତା ରକ୍ଷା କରିବା ନିହାତି ଆବଶ୍ୟକ। ତେବେ ଲୋକେ ତ ଏସବୁ ପାଳନ କରୁଛନ୍ତି, ହେଲେ ଏହା ଭିତରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଦିନମଜୁରିଆ, ସଫେଇ କର୍ମଚାରୀ, ଘରୋଇ ସହାୟିକାଙ୍କ ଭଳି କିଛି କର୍ମଜୀବୀ, ଯେଉଁମାନେ ଦୈନନ୍ଦିନ ଶ୍ରମ କରି ପେଟ ପୋଷୁଥିଲେ। ଲକଡାଉନ ପାଇଁ ଏମାନେ ଜୀବିକା ହରାଇଥିବା ବେଳେ ଏବେ ଏମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଜାଗମରାର କେଜି ଆନେକ୍ସ ୱେଲଫେୟାର ଆସୋସିଏଟିଭ୍ ପକ୍ଷରୁ 100 ଜଣ ଦିନମଜୁରିଆ, ସଫେଇ କର୍ମଚାରୀ, ଘରୋଇ ସହାୟିକାଙ୍କୁ ସହାୟତା ପ୍ରଦାନ କରାଯାଇଛି। ଚାଉଳ, ଡାଲି, ଆଳୁ, ପିଆଜ ସାଙ୍ଗକୁ ବିସ୍କିଟ୍ ଆଦି ଶୁଖିଲା ଖାଦ୍ୟ ମଧ୍ୟ ପ୍ରଦାନ କରିଛି ସଂଘ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟ ସରକାର ମଧ୍ୟ ଶ୍ରମିକ ଶ୍ରେଣୀର ଲୋକଙ୍କୁ ସହାୟତାର ହାତ ବଢ଼ାଇବାକୁ ପରାମର୍ଶ ଦିଆଯାଇଥିଲା। ଫଳରେ ନିଜ ନିଜ ସାମର୍ଥ୍ୟ ଅନୁସାରେ ସହାୟତା ପ୍ରଦାନ କରୁଛି ସଂଘ। ତେବେ କେଜି ଆନେକ୍ସ ୱେଲଫେୟାର ଆସୋସିଏଟିଭ୍ର ଏଭଳି ପ୍ରୟାସକୁ ନେଇ ସବୁଠି ପ୍ରଶଂସା କରାଯାଉଛି।